ପୁରୀରେ ଦେଖିଥିବେ, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଆମେ ଆନନ୍ଦ ବଜାର ଯାଉ ଆଉ ସେଠି ତଳେ ବସି ମହାପ୍ରଭୁଙ୍କ ମହାପ୍ରସାଦ ଖାଉ। ଆଉ ସେ ମହାପ୍ରସାଦର ଚାହିଦା ବି ବହୁତ ଅଧିକ ରହିଛି। ସମସ୍ତେ ଶ୍ରୀମନ୍ଦିରକୁ ଗଲେ ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ନିହାତି ଭାବେ ଅଭଡ଼ା ଭୋଗ ଖାଇକି ଆସିଥାନ୍ତି। କିନ୍ତୁ ଦୀଘା ଜଗନ୍ନାଥ ମନ୍ଦିରରେ ଆପଣ ଦେଖନ୍ତୁ, ପୁରା ଇସ୍କନ ଦ୍ୱାରା ପରିଚାଳିତ ହେଉଛି ଦୀଘା ଜଗନ୍ନାଥ ମନ୍ଦିର। ଏଠି ଆପଣ ଦେଖନ୍ତୁ, ଆକୁ ଭୋଗ ମଣ୍ଡପ କୁହାଯାଉଛି। ମନ୍ଦିର ଭିତରେ ଏଇ ଯେଉଁ ସ୍ଥାନ ରହିଛି, ଆକୁ ଭୋଗ ମଣ୍ଡପ କୁହାଯାଉଛି। ଆଉ ଏଠି 56 ଭୋଗ ଦିଆଯାଉଛି ଭକ୍ତଙ୍କୁ, ତା ସହ ଖେଚୁଡ଼ି ମଧ୍ୟ ଦିଆଯାଉଛି। ମାଟି ପାତ୍ରରେ ଏମିତି ପ୍ୟାକେଜିଂ କରି ଦୀଘା ଜଗନ୍ନାଥ ମନ୍ଦିରରେ ଠାକୁରଙ୍କ ଭୋଗ ଭକ୍ତଙ୍କୁ ଦିଆଯାଉଛି। ଏ ବିଷୟରେ ଟିକେ ପଚାରିବା। ଆଚ୍ଛା, ये 56 भोग क्या है? क्या है इस मटका में?
इस मटके में तो खिचड़ी प्रसाद है। इसमें जो सब्जी है, सब्जी देके बनता है और उसमें जो है 56 भोग है, उसमें जो सब्जी बनता है, 56 भोग में जो सब्जी बनता है, उसके साथ वो जो अन्न रहते हैं, अन्न और दाल सब्जी रहते हैं उसमें।
ये क्या चूल्हा गैस में होता है या फिर चूल्ही में, लकड़ी के चूल्ही में होता है?
गैस में होता है।
ମହାପ୍ରଭୁଙ୍କ ଭୋଗ 56 ଭୋଗ କୁହାଯାଉଛି, ଯେଉଁଥିରେ 4-5 ପ୍ରକାର ଆଇଟମ୍ ରହିଛି, ଯେମିତିକି ଖେଚୁଡ଼ି, ତା ସହ ବେସର, ସବୁ ପନିପରିବା ମିଶେଇକି ଏକ ତରକାରୀ, ଏଭଳି ମିଶେଇକି 56 ଭୋଗ କୁହାଯାଉଛି। ଆଉ ଏଠି ଖାଲି ଖେଚୁଡ଼ି ଦିଆଯାଉଛି, ଘିଅରେ ତିଆରି କରାଯାଉଛି, କିନ୍ତୁ ଗ୍ୟାସରେ ରୋଷେଇ ହେଉଛି। ଆଉ ଏଇ ଭୋଗ ହିଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲାଗୁଛି, ତାପରେ ଆସିକି ଏଠି ଭକ୍ତଙ୍କୁ ବିକ୍ରି କରାଯାଉଛି। ଭୋଗ ମଣ୍ଡପରେ ଖେଚୁଡ଼ି ସହ ଦୀଘା ଜଗନ୍ନାଥ ମନ୍ଦିରରେ ଖଜା ବି ଦିଆଯାଉଛି। ଆଉ ତାକୁ କେମିତି ପ୍ୟାକେଜିଂ କରାଯାଇଛି ଦେଖନ୍ତୁ, ପୁରା ପ୍ୟାକେଟ୍ କରିକି ବିକ୍ରି କରାଯାଉଛି। ଲେଖା ହେଇଛି ଜଗନ୍ନାଥ ଦୀଘା ମହାପ୍ରସାଦ। ଆପଣ ଜାଣିଥିବେ, ଶ୍ରୀମନ୍ଦିରର ପ୍ରସାଦକୁ ମହାପ୍ରସାଦ କୁହାଯାଏ, କିନ୍ତୁ ଏଠି ଦୀଘାରେ ଏହି ଭୋଗକୁ ମହାପ୍ରସାଦ କହୁଛନ୍ତି। ଓ ଆପଣ ଦେଖନ୍ତୁ, ଏଇ ପ୍ୟାକେଟ୍ ପଛପଟେ ଜଗନ୍ନାଥ ଧାମ ବି ଲେଖାଯାଇଛି, ତା ସହ ଗୋଟେ ସ୍କାନ୍ ବି କରିଛନ୍ତି, ସ୍କାନ୍ ଟୁ ଡୋନେଟ୍। ଯିଏ ଚାହିଁବ ଏଥିରେ ସ୍କାନ୍ କରି ଡୋନେଟ୍ କରିପାରିବ। ଓ ଏଥିରେ ଜଗନ୍ନାଥ ଧାମ ଲେଖାଯାଇଛି, ଯାହାକି ନୁହଁ, କାରଣ ଜଗନ୍ନାଥ ଧାମ ସାରା ବିଶ୍ୱରେ ଗୋଟିଏ ଜାଗାରେ ଅଛି, ସିଏ ହେଉଛି ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର। କିନ୍ତୁ ଏଠି ପୁରା ବ୍ୟବସାୟ ଶୈଳୀରେ ପ୍ୟାକେଟ୍ କରାହେଇଛି ଆଉ ପ୍ୟାକେଟ୍ ଭିତର ଭୋଗକୁ ମହାପ୍ରସାଦ କହିକି ଖଜା କୁହାଯାଇକି ତାକୁ ବିକ୍ରି କରାଯାଉଛି। ଏ ପ୍ୟାକେଟ୍ର ଦାମ 50 ଟଙ୍କା। ଆପଣ ଦେଖନ୍ତୁ, ପୁରୀରେ ଯେଉଁ ଖଜା ରହିଛି, ଆପଣ ଦେଖିଥିବେ ସେ ଖଜାର ଆକାର କେମିତି ଆଉ ସେ ଖଜା କେମିତି ହେଇଥାଏ। ଏଠି କିନ୍ତୁ ଦେଖନ୍ତୁ, ମୁଁ ପ୍ୟାକେଟ୍ ଭିତର ଭୋଗ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦୀଘା ଜଗନ୍ନାଥ ମନ୍ଦିରରେ ଏଇଭଳି ଭୋଗ ଦିଆଯାଉଛି, ମିଠା ଭୋଗ, ଯାହାକୁ କୁହାଯାଉଛି କି ଖଜା, ଆଉ ଆକୁ ଜଗନ୍ନାଥ ଧାମର ଖଜା ବୋଲି କହିକି ବିକ୍ରୟ କରାଯାଉଛି। ଆଉ ଗୋଟେ ବ୍ୟତିକ୍ରମ ହେଲା ଦୀଘା ଜଗନ୍ନାଥ ମନ୍ଦିରରେ କି ଆପଣ ଏଇ ଭୋଗକୁ ମନ୍ଦିର ପରିସରରେ ଖାଇପାରିବେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଶ୍ରୀମନ୍ଦିରରେ ଆମର ଆନନ୍ଦ ବଜାର ରହିଛି ଭୋଗ ଖାଇବା ପାଇଁ। ଇଏ ତ महाप्रसाद नहीं है, पर ये लोग महाप्रसाद बोल रहे हैं।
देखिए, भगवान को हम मानते हैं, जो भी है वो प्रसाद समझ के हम खाते हैं। पुरी का आना अलग आनंद है यहाँ पर।
भाई भी
पुरी का वाइब अलग होता है।
ପର୍ଯ୍ୟଟକ ଆସିଥିଲେ ଏଇ ଆଖପାଖ ଅଞ୍ଚଳର ଦୀଘା ଜଗନ୍ନାଥ ମନ୍ଦିରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେମାନଙ୍କ ମନରେ ଟିକେ କଷ୍ଟ ରହିଗଲା କି ମହାପ୍ରସାଦ ସେ ଯାହାକୁ ଭାବୁଥିଲେ, ଇଏ ମହାପ୍ରସାଦ ନୁହେଁ, ଇଏ ପ୍ରସାଦ। ଆଉ ପୁରୀର ଯେଉଁ ଅଭଡ଼ା, ପୁରୀର ଯେଉଁ ଖଜା, ତାହା ଏଠାରେ ମିଳୁନାହିଁ। ଏଠାରେ ଖେଚୁଡ଼ି ଭୋଗ ଆଉ ଖଜା ନାଁରେ ଏଇ କିଛି ଭୋଗ ମିଳୁଛି, ଯାହା ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ଟିକେ ମନ ଊଣା କରୁଛନ୍ତି ସେମାନେ କି ଭୋଗ ମଧ୍ୟ ପୁରୀ ଭଳି ମିଳିବା ଦରକାର। ସେଇ ଭୋଗ ସେ ଏଠି ଆଶା କରୁଥିଲେ, କିନ୍ତୁ ସେ ଭୋଗ ଏଠାରେ ମିଳୁନାହିଁ। ଏଇ ଜଗନ୍ନାଥ ମନ୍ଦିରକୁ ବିଦେଶୀ ପର୍ଯ୍ୟଟକ ମଧ୍ୟ ବହୁ ସଂଖ୍ୟାରେ ଆସୁଛନ୍ତି। ଆମେ ଦେଖୁଛୁ ରଷିଆ, କାନାଡା, ନେପାଳ, ଆମେରିକା, ବିଭିନ୍ନ ଜାଗାରୁ ବିଦେଶୀ ପର୍ଯ୍ୟଟକମାନେ ଏହି ମନ୍ଦିର ପରିସରକୁ ଆସୁଛନ୍ତି ଆଉ ଏଠାରେ ସକାଳେ ସଞ୍ଜେ ଦୁଇ ଓଳି ଭଜନ କୀର୍ତ୍ତନ କରୁଛନ୍ତି। ଆପଣ ଦେଖିବେ, ସମସ୍ତେ ବିଦେଶୀ ଇସ୍କନ ଭକ୍ତ ଅଛନ୍ତି। ପୁରୀ ଜଗନ୍ନାଥ ମନ୍ଦିରରେ ଅଣ ହିନ୍ଦୁମାନଙ୍କୁ ପ୍ରବେଶ ନାହିଁ, ବିଦେଶୀମାନଙ୍କୁ ପ୍ରବେଶ ନାହିଁ, କିନ୍ତୁ ଦୀଘା ଜଗନ୍ନାଥ ମନ୍ଦିରରେ ଆପଣ ଦେଖନ୍ତୁ, ସବୁ ଧର୍ମର ଲୋକଙ୍କୁ ପ୍ରବେଶର ଅନୁମତି ଅଛି। ସମସ୍ତେ ସିଧା ମନ୍ଦିର ଭିତରକୁ ଆସୁଛନ୍ତି, ଏଠି ପୂଜା କରୁଛନ୍ତି, ଭୋଗ କରୁଛନ୍ତି ଆଉ ଏଠି ଏମିତି ଭଜନ କୀର୍ତ୍ତନ ସକାଳେ ସନ୍ଧ୍ୟାରେ ଦୁଇ ଓଳି କରୁଛନ୍ତି। Where are you from?
I'm from Kazakhstan. It's a big country between Russia and China. Yes, we like this place. It was my dream to come here in Digha. Yes, I've been in Puri. I've been last year, and it's very big.
ISKCON ଯେଉଁ ବିଦେଶୀ ପର୍ଯ୍ୟଟକମାନେ ଆସିଛନ୍ତି, ସେମାନେ ବିଭିନ୍ନ ଦେଶରୁ ଆସିଛନ୍ତି ଆଉ ଏଠାରେ ଭଜନ କୀର୍ତ୍ତନ କରୁଛନ୍ତି। ସମସ୍ତଙ୍କୁ ଏ ମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି ରହିଛି।
ପ୍ରଶ୍ନ ଥିଲା କି ଦୀଘା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହେଉଛି, ପ୍ରଭୁ ରଥରେ ଆସିବେ, ତ ପୁରୀରେ ସିନା ଗୁଣ୍ଡିଚା ମନ୍ଦିର ଅଛି, ହେଲେ ଦୀଘାରେ କ'ଣ କରାଯିବ, ପ୍ରଭୁ କୋଉଠି ଆସିକି ରହିବେ? ଇଏ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଏହା ଦୀଘା ସମୁଦ୍ର କୂଳରେ ଥିବା ମାଉସୀବାଡ଼ି ଜାଗା। ମାଉସୀବାଡ଼ି ମନ୍ଦିରକୁ କୁହାଯାଏ। ପ୍ରଭୁ ତାଙ୍କ ମାଉସୀ ଘରକୁ ଆସିବେ, ଏହି ମନ୍ଦିରକୁ ଆସିବେ। ଆପଣ ଦେଖନ୍ତୁ, ଆକୁ ପୁରା ସଫାସୁତୁରା କରି ସଜେଇ ଦିଆଯାଇଛି, ଚାନ୍ଦୁଆରେ ସଜାଯାଇଛି। ପ୍ରଭୁ ମନ୍ଦିରରୁ ଆସିକି ଏଇ ମାସିବାଡ଼ି ଯେଉଁ ସ୍ଥାନ ରହିଛି, ଏଇଠି ପ୍ରଭୁ ରହିବେ ଓ ବାହୁଡ଼ା ଦିନ ଏଇଠୁ ହିଁ ପୁନର୍ବାର ଦୀଘା ଜଗନ୍ନାଥ ମନ୍ଦିରକୁ, ମୁଖ୍ୟ ମନ୍ଦିରକୁ ପ୍ରବେଶ କରିବେ।
এই বছরটা ওতরু ମାଉସୀ ବାଡ଼ି ହବ ବୋଲିକି ଲୁଆ ହେଇଛି।
ମାଉସୀ ବାଡ଼ିର କ'ଣ ମାହାତ୍ମ୍ୟ ରହିଛି?
ତିନି ମୂର୍ତ୍ତି ଜଗନ୍ନାଥ, ସୁଭଦ୍ରା, ବଳରାମ, ସୁଭଦ୍ରା ଭାସିକି ଆସିଥିଲେ। ଏଇଠିକାର କୋଲକାତାର ଜଣେ ଭଦ୍ରଲୋକ, ଭଦ୍ରମହିଳା ସମୀର ମଣ୍ଡଳ ଏବଂ ଉର୍ମିଳା ମଣ୍ଡଳ ଏମନେ ପାଇକିରି ଆଉ ସ୍ଥାନୀୟ ଜେଲେ ସାଧାରଣ ଲୋକ সব ଲେଗି ଏଠି ମନ୍ଦିରଟା କରାହେଇଛି।
ପୁରୀରେ ଗୁଣ୍ଡିଚା ମନ୍ଦିର ଅଛି, କିନ୍ତୁ ଦୀଘାରେ ତ ଗୁଣ୍ଡିଚା ମନ୍ଦିର ନାହିଁ। ତ ମମତା ଦିଦି ଭାବିଲେ ବାହୁଡ଼ା ଆମେ କୋଉଠୁ ଆରମ୍ଭ କରିବା, ପ୍ରଭୁ ରଥରେ ଆସି କୋଉଠି ରହିବେ, ତ ଏଇ ଜାଗାକୁ ସଜେଇ ଦେଲେ। ଆଚ୍ଛା, ଏଠି ତ ରତ୍ନ ବେଦୀ ନାହିଁ ବା ମଣ୍ଡପ କିଛି ହେଇନି, କେମିତି କ'ଣ ପ୍ରଭୁ ରହିବେ?
ରତ୍ନାବେଦୀ ତ করাটা সম্ভব হয়ে ওঠেনি গোটে বছরের জন্য, 2 বছরের জন্য, পরবর্তীকাল হনে হইব। তবে এখন যেতটুকু পারা হয়েছে ততটুকু করা হয়েছে।
ପୁରୀରେ ଏତେ ବଡ଼ ଆୟୋଜନ ହେଉଛି, ପୁରୀକୁ କପି କରିକି ଏଠି ରଥଯାତ୍ରା ହେଉଛି କି?
ଦିଦି ପ୍ରଥମେ କହିଥିଲେ, ମମତା ଦିଦି ପ୍ରଥମ କହିଛନ୍ତି ଯେ ପ୍ରଥମେ ମୋତେ ଯେ ପୁରୀ ସାଥିର কোনো ତୁଳନା କରିବା ଦରକାର ନାହିଁ। କାହିଁକି ନା ପୁରୀ ସାଥିର ତୁଳନା କରେ, ପୁରୀ ହେଉଛି ରାଜରାଜା ମାନେ তৈরি କରିଥିଲେ, ସୁତରାଂ ସେଠି ଅନେକ କିଛି ବ୍ୟୟବହୁଳ ସମସ୍ତ ହେଇପାରେ, ତ ପୁରୀ ସାଥିର ତୁଳନା କର।
ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିରରୁ ପ୍ରଭୁ ରଥରେ ଆସିବେ ଓ ଏଇ ସ୍ଥାନରେ ରହିବେ। ଏଇଠି ଯାହା ନୀତିକାନ୍ତି ରହିଛି ପାଳନ କରାଯିବ। ବାହୁଡ଼ା ଯାତ୍ରା ଏଇଠୁ ଆରମ୍ଭ ହେବ। ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରି ଅନେକ ପ୍ରଶାସନିକ ବରିଷ୍ଠ ଅଧିକାରୀ ମାନେ ଆସିକି ଉପସ୍ଥିତ ଅଛନ୍ତି। ସେମାନେ ରଥଯାତ୍ରା କେମିତି ସୁରୁଖୁରୁରେ ହେବ ସେ ନେଇକି ପ୍ରସ୍ତୁତି କ'ଣ ରହିଛି ତାକୁ ତଦାରଖ କରୁଛନ୍ତି। ବାହୁଡ଼ା ଯାତ୍ରା ହେବ ଓ 9 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରଥ ଆସିକି ଏହି ସ୍ଥାନରେ ରହିବ। ତ ଏଇଭଳି ଭାବେ ଦୀଘା ଜଗନ୍ନାଥ ମନ୍ଦିରର ରଥଯାତ୍ରାକୁ ପ୍ରସ୍ତୁତି କରାଯାଉଛି ଦୀଘାରେ।